So hello friend, welcome to my new vlog. ଆଜି ଆମେ ବୁଲିବାକୁ ଯିବା ରେଙ୍ଗାଳି ଡ୍ୟାମ୍। ବୁଲାବୁଲି ତ ପଛରେ ଥିବ, ଫାଷ୍ଟ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କର ହେଲା। ଭିଡ଼ିଓ ଦେଖିଦେଉଛ, ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ। ତ ରାସ୍ତା ବଢ଼ିଆ ପୁରାପୁରି ପଡ଼ିଛି, ଆଜି ପୁରା ବିନ୍ଦାସ ଯିବା ବୁଲି। ଏ ରାସ୍ତା ବହୁତ ଖରାପ ଥିଲା, ଏଇନା ରାସ୍ତା ତିଆରି ଚାଲିଛି ଆଉ ସାଇଡ଼୍ରେ ଗଛ ବି ଲଗାଯାଉଛି। ବେଷ୍ଟ ଭାଇ, ବଢ଼ିଆ ଯୋଜନା ପୁରାପୁରି, ଏମିତି ହେବା କଥା। ଆଉ ଜଲ୍ଦି ସେ ଯାଇକିରି ଆମେ ପହଞ୍ଚିଯିବା ହେଲା। ଭିଡ଼ିଓ ଲମ୍ବା ହେଇଗଲେ ପୁଣି ଆପଣମାନେ ଦେଖିବେନି, କିନ୍ତୁ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ରାସ୍ତା ଟିକେ ଅଣଓସାରିଆ ଅଛି ଏଇ ଜାଗାର। ଆଉ ଯେତେବେଳେ ଭିଡ଼ିଓକୁ ଆସିବ ଦେଖି,
वैसे अभी तक तुम यहाँ पर आ ही गए हो तो देख ही लो क्या बना है।
ଆଜି ତ ମଜା ନିହାତି ଆସିବ, ପୁରା ମଜା ଆସିବ।
Till it's cool, just cool, into the mouth. Nice.
ତ ଫାଇନାଲି ଆମେ ଆସିକି ପହଞ୍ଚିଛୁ ରେଙ୍ଗାଳି ଡ୍ୟାମ୍ରେ। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ରେଙ୍ଗାଳି ଡ୍ୟାମ୍। ଦେଖ ମୋ ପଛଆଡ଼େ ଅଛି ହେଲା, ଇଏ ହେଲା ରେଙ୍ଗାଳି ଡ୍ୟାମ୍। ୟାର କିଛି ଡ୍ରୋନ୍ ସଟ୍ ବି ମୁଁ ଆପଣଙ୍କର ପକେଇଦେବି ଭିଡ଼ିଓରେ, ସେଟା ବି ଦେଖିବେ। ଏ ଜାଗାଟା ତ ଫାଷ୍ଟ ରେଷ୍ଟ୍ରିକ୍ଟେଡ଼ ଏରିଆ ଥିଲା, କିନ୍ତୁ ଏବେ ଏଇଟା ଖୋଲି ଦିଆହେଇଛି, କାରଣ ବର୍ତ୍ତମାନ ପାଣି ତ ଛାଡ଼ା ଯାଉନି, ତ ଏଥିଲାଗି ଖୋଲି ଦିଆହେଇଛି। ଆଉ ଏଇ ରାସ୍ତାଟା ବି ନଥିଲା, ଏ ରାସ୍ତାଟା ବି ଏବେ ହିଁ କରାହେଇଛି, ମାନେ ଲୋକମାନେ ଆସିପାରିବେ, ଗାଧେଇ ପାରିବେ, ସେଭଳିଆ କିଛି ନାହିଁ। ଆଉ ହୀରାକୁଦ ଭଳିଆ ଏଇ ଡ୍ୟାମ୍ଟା ହେତିକି ଦୁର୍ବଳ ନାହିଁ, ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଏବେ ମାନେ ଇଏ ହୀରାକୁଦ ତ ମାଟିରେ ତିଆରି କରାହେଇଛି, ଆଉ ଇଏ ଯେହେତୁ ସିମେଣ୍ଟରେ ହିଁ ହେଇଛି, ତ ଇଏ ତା ଅପେକ୍ଷା ଟିକେ ଅଧିକା ଷ୍ଟ୍ରଙ୍ଗ ଅଛି, ଆଉ ତା ଅପେକ୍ଷାଟା ନୂଆ ବି। ଭାଇ ଏଇ ଜାଗାକୁ ଆସିଲା ବେଳକୁ ଏତେ ହଇରାଣ ହେଇଛି ମୁଁ କୁହ ନାହିଁ, ରାସ୍ତାରେ ଆସିଲା ବେଳକୁ ରାସ୍ତା ଭୁଲିଗଲି। ତ ଏଇ ଡ୍ୟାମ୍ଟା ହେଲା ଓଡ଼ିଶାର ସେକେଣ୍ଡ ବୃହତ୍ତମ ଡ୍ୟାମ୍। ତ ଏଇ ଯେଉଁ ଡ୍ୟାମ୍ଟା ତିଆରି କରାହେଇଛି, ଏଇଟା ମେନଲି ତିନିଟା ରିଜନ୍ ଲାଗି ହେଇଛି। ଫାଷ୍ଟ ହେଲା ତ ଇରିଗେସନ୍ ପାଇଁ ତିଆରି କରାହେଇଛି, ତାପରେ ୱାଟର ପାଣିଟାକୁ ଟିକେ ଷ୍ଟୋରେଜ୍ କରି ରଖିବା, ଯେଉଁଟାକି ମାନେ ୱାଟର ସପ୍ଲାଇ ପିଇବା ପାଣିରେ ବି ୟୁଜ୍ କରାହେଉଛି। ଆଉ 3 ନମ୍ବର ଆଉ ଇମ୍ପୋର୍ଟାଣ୍ଟ ହେଲା ହାଇଡ୍ରୋ ଇଲେକ୍ଟ୍ରିସିଟିରେ ୟୁଜ୍ ହେଉଛି। ଏଇ ଡ୍ୟାମ୍ର ହାଇଟ୍ ପାଖାପାଖି ହେବ 231 ଫୁଟ। ୟାର ଯେଉଁ ହାଇଟ୍ଟା ଅଛି ଏଠୁ ନେଇକି ଏଇ ଯାକେ, ଏଇଟା ହେଲା 231 ଫୁଟ। ଆଉ ୟାର ଯେଉଁ ଲେନ୍ଥଟା ଅଛି, ୟାର ଯେଉଁ ଲେନ୍ଥଟା ଦେଖିପାରୁଥିବେ ଆପଣ, ଏଇଟା 3421 ଫୁଟ ଅଛି। ତ ୟାର ଲେନ୍ଥଟା ଏତିକି। ଆଉ ଇଏ ତ ମୁଁ ଆପଣଙ୍କୁ ଆଗରୁ କହିସାରିଛି ନା, ଇଏ ଓଡ଼ିଶାର ସେକେଣ୍ଡ ବୃହତ୍ତମ ନଦୀବନ୍ଧ ଯୋଜନା। ଆଉ ଏଟା ଏଷ୍ଟାବ୍ଲିଶ ହେଇଥିଲା 1985ରେ ହେଲା। ତ ଏତେ ବଡ଼ ପ୍ରୋଜେକ୍ଟ ତ ଭାଇ ହେଇଛି, ମାନେ ନିହାତି କିଛି ନା କିଛି ଆମେ ହରେଇଥିବା। ପାଖାପାଖି 10,700 ଫ୍ୟାମିଲି ଏଇ ଯେତେବେଳେ ତିଆରି କରାଗଲା ଏଇ ପ୍ରୋଜେକ୍ଟଟା, ଏଇ ପ୍ରୋଜେକ୍ଟଟା ଯେତେବେଳେ ତିଆରି କରାଗଲା, ସେତେବେଳକୁ ତାଙ୍କର ଘର ଢିଅ ଛାଡ଼ିକିରି ଯିବା ଲାଗି ପଡ଼ିଲା। ଅବଶ୍ୟ ସରକାର ତାଙ୍କ ପାଇଁ ନୂଆ ରହିବା ପାଇଁ ଜାଗା ଠିକ୍ କଲେ, ତାପରେ ବି କିନ୍ତୁ ସେମାନେ ଯାଇଛନ୍ତି ଏଠୁ ଛାଡ଼ିକିରି। ସେତେବେଳକୁ ବହୁତ ବାଦ ବିବାଦରେ ଏଇଟା କରାହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ କାମ କରୁଛି ଆଉ ବହୁତ ଜାଗାକୁ ଇରିଗେସନ୍ ଲାଗି ପାଣି ବି ସପ୍ଲାଇ କରୁଛି। ଆଉ ସ୍ପେଶିଆଲ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇ ଯେଉଁ ଡ୍ୟାମ୍ଟା, ଏଇ ଡ୍ୟାମ୍ରେ ଆମର କ'ଣ ଅଛି, 5ଟା ୟୁନିଟ୍ ଅଛି ଇଲେକ୍ଟ୍ରି ବାହାର କରିବା ଲାଗି, ମାନେ ହାଇଡ୍ରୋ ଇଲେକ୍ଟ୍ରି ବାହାର କରିବା ଲାଗି, ଯେଉଁଟାକି ଜଳ ବିଦ୍ୟୁତ କୁହାଯିବ। 5ଟା ୟୁନିଟ୍ ଅଛି, ପ୍ରତି ୟୁନିଟ୍ରୁ 50 ମେଗାୱାଟ୍ର କରେଣ୍ଟ
अरे कहना क्या चाहते हो?
ଆମେ ପାଇପାରୁଛନ୍ତି, ଯେଉଁଟାକି ଆମେ ଘରେ ୟୁଜ୍ କରୁଛନ୍ତି। ଆଉ ଏ ଜାଗାରେ ଭାଇ ବହୁତ ଖରା ହେଲାଣି ହେଲା। ତ ଇଏ ଥିଲା କିଛି ଜ୍ଞାନବର୍ଦ୍ଧକ କଥା,
हम मालूम है तेरे बाप को मत सिखा, चल।
ଆପଣ ଜାଣିପାରୁଥିବେ। ତ ବିନା କିଛି ଟାଇମ୍ ୱେଷ୍ଟ କରିକି 2-3ଟା ଡ୍ରୋନ୍ ସଟ୍ ନେଇଯିବା ଆଉ ଏଠୁ ଆମେ ଯିବା।
ଡିପେଣ୍ଡ କରିକିରି ଏମାନେ ଏଠି ଗୋଟେ କରିଛନ୍ତି ଜଳ ବିଦ୍ୟୁତ ପ୍ରକଳ୍ପ, ଯେଉଁଟାକି 5ଟା ୟୁନିଟ୍ ଅଛି। ପ୍ରତି ୟୁନିଟ୍ରୁ 50 ମେଗାୱାଟ୍ର ଇଲେକ୍ଟ୍ରି କ୍ରିଏଟ୍ ମାନେ କରାହେଉଛି। 5ଟାକୁ ମିଶାଇ ଦେଲେ ଯଦି ହେବ ହେଲେ 250 ମେଗାୱାଟ୍ର ଇଲେକ୍ଟ୍ରି ଏଠୁ ଉତ୍ପାଦନ ହେଉଛି ପ୍ରତିଦିନ। ଭାଇ, ଏ ଜାଗାଟା ରେଷ୍ଟ୍ରିକ୍ଟେଡ଼ ଏରିଆ, ଏଥିଲାଗି କିଏ ପାଇଁ ଜାଣିପାରୁଛନ୍ତି ତ? ଏଇଟା ଦେଖିପାରୁଥିବେ, ପୁରା 24ରୁ 25ଟା ଗେଟ୍ ଅଛି। ତାକୁ ଛାଡ଼ିକିରି ଛୋଟିଆ ଛୋଟିଆ ଦୁଇ ସାଇଡ଼୍ରେ ଦୁଇଟା ଗେଟ୍ ବି ଅଛି। ଯଦି ଗୋଟେ ଗେଟ୍ରୁ ବି ପାଣି ଛାଡ଼ି ଦିଆଯିବ ହେଲେ ଏ ଜାଗାଟା ପୁରା ବୁଡ଼ିଯିବ। ଦେଖିପାରୁଥିବେ ଆପଣ, ଗୋଟେ ଗେଟ୍ର ଚଉଡ଼ା ପାଖାପାଖି କେତେ ଚଉଡ଼ା ହେବ ହେଲା। ତ ଯଦି ଗୋଟେ ଗେଟ୍ରୁ ବି ପାଣି ଛାଡ଼ି ଦିଆଯିବ, ଏ ଜାଗାଟା ପୁରା
खत्म, bye bye, tata, good bye, गया।
ସଫା। ଏଠି ଯିଏ ରହିଲା ସିଏ ବି ସଫା। ଆଉ ଏଠି ଯେଉଁ ପଥର ମାନ ଅଛି, ସବୁ ବଡ଼ ବଡ଼ ପଥର ଗୁଡ଼ାକ ଦେଖିପାରୁଥିବେ ସବୁ। ଏଠି ଯାଇକିରି ବାଡ଼େଇ ସାରିଲା ପରେ ଭାଇ ଆଉ ବଞ୍ଚିବାର ଚାନ୍ସ ନାହିଁ। ଭାଇ, ଏତିକି ବାଟ ଚାଲି ଚାଲି ଆସିବାକୁ ପଡ଼ିନାଇଥାଇତା, ଗାଡ଼ିରେ ହିଁ ଆସି ହେଇଥାଇତା। କିନ୍ତୁ ଆଗରୁ ବନ୍ଦ ଥିଲା ତ ମୁଁ ଜାଣିନାଇଥିଲି। କିନ୍ତୁ ବହୁତ ବାଟ ଚାଲି ଚାଲି ଭିତରକୁ ଆସିବାକୁ ପଡ଼ିଲା। ଆଉ ହାଲତ ପୁରା ଖରାପ ହେଇସାରିଲାଣି, ଯେଉଁ ଖରା ହେଉଛି। ଯଦି କିଏ ମୋର ପୂର୍ବ ଭିଡ଼ିଓ ଦେଖିଥିବ, ଗୁହିରା ଡ୍ୟାମ୍ ଯାଇଥିଲେ, ସେଠି ପାଣି ନାହିଁ। କିନ୍ତୁ ଏଠି ଭାଇ ସଫିସିଏଣ୍ଟ ପାଣି, ଏତେ ପାଣି। ଚାଲ ମୁଁ ଦେଖାଉଛି ଏ ଜାଗାରେ କେତେ ପାଣି ଅଛି। ବହୁତ ପାଣି ଅଛି ଭାଇ। ମୁଁ କହୁଥିଲି ନା ଏଠି ବହୁତ ପାଣି ଅଛି। କିନ୍ତୁ ଭାଇ ଗୋଟେ ଜିନିଷ ବହୁତ ଖରାପ ଲାଗେ, ଲୋକମାନଙ୍କୁ ଯେତିକି ବି ସଫା କରିକି ତୁମେ ଦିଅ ଜାଗା, ଯେତିକି ବି ସଫା କରିକି ଦିଅ, ସେମାନେ ପୁରା ବେକାର କରିଦେବେ ସେ ଜାଗା। ଏ ଜାଗାକୁ ଯେଉଁ ମୁଁ ଆସିଛି, ମୁଁ ଜାଣିଛି କ'ଣ କ'ଣ ଦେଖିକି ଆସିଛି। ଏତେ କେଚରା, ଏତେ ଅପରିଷ୍କାର କରି ରଖିଛନ୍ତି ଜାଗାଟାକୁ, କୁହ ନାହିଁ ଭାଇ, ସୁଧରି ଯାଅ। କୁହାଯାଏନି କି ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ ଆଉ ମଣିଷ ପ୍ରକୃତି ମଲେ ଯାଏ। ତ ଭାଇ ସୁଧରବା ଲାଗି ଚେଷ୍ଟା କର ହେଲା। ରାଗରେ କହୁନି ଭାଇ, ସୁଧରି ଯାଅ। ଏଇସବୁ ଜିନିଷ ନିହାତି ଦରକାର। ଆହୁରି ଏତେ ସ୍ୱଚ୍ଛ ଭାରତ ଯୋଜନା ଚାଲିଲା, ବହୁତ କିଛି ଚାଲିଲା, କିଛି ଆମେ ଜାଣିବା ଜିନିଷ ଅଛି ନା ନାହିଁ ସେଠୁ ପୁଣି? ହାଁ, ଟିକେ ସଫାସୁତୁରା ରଖ ଏଇ ଜାଗାରେ। ବହୁତ ମୁଁ ଦେଖୁଛି ବହୁତ ସଫା କରିବା ଲାଗି ସେମାନେ ଟ୍ରାଏ କରିଛନ୍ତି, ଡଷ୍ଟବିନ୍ ଫଷ୍ଟବିନ୍ ରଖିଛନ୍ତି। କିନ୍ତୁ ଲୋକମାନେ ଯେଉଁ ଜାଗାରେ ଯାହା ନ କରିବା କଥା ସେ କାମ ସବୁ କରୁଛନ୍ତି। ତ ଟିକେ ପରିବର୍ତ୍ତନ ହେଇଯାଅ। ଆଉ ଚାଲ, ବହୁତ ଜ୍ଞାନ ଦେଇଦେଲି। ଜାଗାଟାକୁ ଦେଖ କେମିତି ଲାଗୁଛି। ଡଙ୍ଗା ଗୋଟେ ବି ଅଛି, ମାଛ ଫାଛ ଧରୁଥିବେ। କ'ଣ କମ୍ ପାଣି ଅଛି? 3421 କ୍ୟୁବିକ୍ ପାଣି ରଖିବ ପାଖାପାଖି ହେଲା। ଏ ଡ୍ୟାମ୍ର କାପାସିଟି ହେତିକି। ତ ବହୁତ ପାଣି ଅଛି ଏ ଜାଗାରେ ହେଲା। ସବୁଦିନେ ହିଁ ମୁଁ ଯେବେ ବି ଆସେ, ପୁରା ପର୍ ଇୟର୍ ଏଠି ଏତିକି ହିଁ ପାଣି ରୁହେ, କମେ ନାହିଁ ବିଲକୁଲ। କିନ୍ତୁ
ତ ଡ୍ୟାମ୍ ଉପରେ ଯଦି ଆମେ ଦେଖିବା ହେଲେ କିଛି ଏଭଳିଆ ଭିଉ ଦେଖାଯିବ, ବହୁତ ସୁନ୍ଦର ଦେଖାଯାଉଛି। ଏସବୁ ଜାଗା ବୁଡ଼ିଯାଏ ଯେତେବେଳେ ପାଣି ଛଡ଼ାଯାଏ, ସବୁ ବୁଡ଼ିଯାଏ ଏସବୁ ଜାଗା। ଏଇଟା ହେଲା ଡ୍ୟାମ୍ର ଉପର ରାସ୍ତାଟା, ଯେଉଁଟା ଆମେ ଆସିଲା ବେଳକୁ ଆସିଥିଲେ ଦେଖେଇଥିଲି ଆପଣଙ୍କୁ। ଏଠି କଣ୍ଟ୍ରୋଲ କରାଯାଏ ଗେଟ୍ ଗୁଡ଼ାକୁ। ଆଉ ୟା ଉପରେ ଯାଇକିରି ବି। ତ ଆଜି ଟ୍ରିପ୍ କମ୍ପ୍ଲିଟ୍ ହେଇସାରିଲାଣି, ବର୍ତ୍ତମାନ ଆମେ ଘରକୁ ଯିବା। ତାପରେ ଏଇ ରାସ୍ତା ତ ଦେଖିଦେବେ ଫେରିଲା ବେଳକୁ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଜିନିଷ ଅଛି, ଦେଖିବେ ଏଇ ସାଇଡ଼୍ର ରାଇଟ୍ ସାଇଡ଼୍ରେ, ଆମେ ଯେଉଁ ରାସ୍ତାଟା ଯାଉଛି ତା ରାଇଟ୍ ସାଇଡ଼୍ରେ, ଠିକ୍ ରାଇଟ୍ ସାଇଡ଼୍ରେ ହିଁ ଆପଣ ପାଇପାରିବେ ସେ ହାଇଡ୍ରୋ ଇଲେକ୍ଟ୍ରିକ୍ ଯେଉଁ ପ୍ରକଳ୍ପଟା ଯେଉଁଟା ଅଛି, ଜଳ ବିଦ୍ୟୁତ ପ୍ରକଳ୍ପଟା ଏଇ ଜାଗାରେ ଅଛି। ଏଇ ଟୋଟାଲ୍ ଏରିଆରେ ତାର ଏଇ ଯେଉଁ ଦେଖିପାରୁଛନ୍ତି ଏଇସବୁ ଜାଗାଟା ଏଇ ପ୍ରକଳ୍ପଟା ଅଛି।
ଆଉ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମେସେଜ୍ କରି ଜରୁର ଜଣାଇବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଲାଇକ୍
लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଇ ବାଇ, ଜୟ ଜଗନ୍ନାଥ।
Forget what they doing, keep on.